ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟେ ଲେବର କାର୍ଡ ଅଛି, ତାହେଲେ ସରକାରଙ୍କ ତରଫରୁ ଗୋଟିଏ ଖୁସି ଖବର ଜାରି କରାଯାଇଛି। ଯେଉଁ ଖୁସି ଖବର ଅନୁଯାୟୀ ଯଦି ଆପଣଙ୍କ ପାଖରେ ଲେବର କାର୍ଡ ଅଛି, ତାହେଲେ ଆପଣମାନଙ୍କୁ 4000 ଟଙ୍କାରୁ ନେଇକି 7000 ଟଙ୍କା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଦିଆଯିବ। ତେବେ ଚାଲନ୍ତୁ, ଆଜିର ଏ ଭିଡିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ଆପଣମାନେ କେମିତି ଲେବର କାର୍ଡ ଜରିଆରେ ଏହି ଟଙ୍କା ପାଇପାରିବେ ଏବଂ ଏଥିପାଇଁ କେମିତି ଆପ୍ଲାଏ କରିବେ ଏବଂ ଆପ୍ଲାଇର ଶେଷ ତାରିଖ କେବେ ରହିଛି। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଆପଣଙ୍କ ସାମ୍ନାରେ ମୁଁ ଗୋଟେ ନୋଟିସକୁ ଓପନ କରିକି ରଖିଛି, ଯେଉଁ ନୋଟିସରେ ଆପଣଙ୍କର ସଫା ସଫା ଲେଖାଯାଇଛି ଯେ ବର୍ତ୍ତମାନ ସମୟରେ ଯେଉଁ ମାତା ପିତାଙ୍କ ପାଖରେ ବା ଯେଉଁ ଲୋକମାନଙ୍କ ପାଖରେ ଲେବର କାର୍ଡ ରହିଛି, ଯଦି ତାଙ୍କର ଛୁଆ ପିଲାମାନେ ସ୍କୁଲ କିମ୍ବା କଲେଜରେ ପାଠ ପଢୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଏହି ଖୁସି ଖବରଟା ରହିଛି। କାହିଁକି ନା ଆପଣମାନେ ଜାଣିଥିବେ ଯେ ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଲେବର କାର୍ଡ ଅନ୍ତର୍ଗତରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ନାମରେ ଗୋଟେ ସ୍କଲାରସିପ ବାହାର କରାଯାଇଥାଏ, ଯେଉଁ ସ୍କଲାରସିପରେ ପିଲାମାନଙ୍କୁ ଟଙ୍କା ମଧ୍ୟ ଦିଆଯାଇଥାଏ। ତ ବର୍ତ୍ତମାନ ସେ ନେଇକି ନୋଟିସ ପଳେଇ ଆସିଛି ଯେ ଆପଣଙ୍କର ବର୍ତ୍ତମାନ ଏହି ସ୍କଲାରସିପ ପାଇବା ପାଇଁ ଆପ୍ଲାଇ କରିବାର ଶେଷ ତାରିଖ 31/7/2025 କୁ ରଖାଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏହାର ପ୍ରମାଣ ସ୍ୱରୂପ ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦଉଛି। ତ ଯେମିତିକି ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଫୋନରେ କ୍ରୋମ ବ୍ରାଉଜରକୁ ଓପନ କରିଛି ଏବଂ ଷ୍ଟେଟ ସ୍କଲାରସିପ ର ଅଫିସିଆଲ ୱେବସାଇଟ କୁ ମଧ୍ୟ ପଳେଇ ଆସିଛି। ତାପରେ ଯେମିତି ଆପଣମାନେ ତଳକୁ ତଳକୁ ସ୍କ୍ରଲ କରି କରି ଯିବେ, ଆପଣମାନେ ଏଇଠି ଦେଖିବାକୁ ପାଇବେ ଯେ ନିର୍ମାଣ ଶ୍ରମିକ ସ୍କଲାରସିପ ର ବର୍ତ୍ତମାନ ଏଇଠି ନୂଆ ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ ହେଇଯାଇଛି। ଯେମିତିକି ଆପଣମାନେ ଏଇଠି ଦେଖନ୍ତୁ, ଲାଷ୍ଟ ଡେଟ୍ ଟୁ ଆପ୍ଲାଇ 31 ଜୁଲାଇ 2025 ରହିଛି। ଅର୍ଥାତ୍ ନିର୍ମାଣ ଶ୍ରମିକ ସ୍କଲାରସିପ ଅନ୍ତର୍ଗତରେ ମାନେ ଯୋଉ ପିଲାମାନେ ପାଠ ପଢୁଛନ୍ତି କିମ୍ବା ଯେଉଁମାନେ ଏ ଭିଡିଓକୁ ଦେଖୁଛନ୍ତି, ଯଦି ସେମାନଙ୍କ ପାଖରେ ଲେବର କାର୍ଡ ରହିଛି, ତାଙ୍କ ପିଲା ଛୁଆମାନେ ସ୍କୁଲ କିମ୍ବା କଲେଜରେ ପାଠ ପଢୁଛନ୍ତି, ତାହେଲେ ସେମାନଙ୍କୁ ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା ଆମର ଲେବର କାର୍ଡର ସ୍କଲାରସିପ ଅନ୍ତର୍ଗତରେ ଆପ୍ଲାଇ କରିବାକୁ କୁହାଯାଉଛି ଏବଂ ସରକାରଙ୍କ ତରଫରୁ ଟଙ୍କା ପାଇବାକୁ ଆପଣମାନଙ୍କୁ କୁହାଯାଉଛି। ତ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତରେ ଆପ୍ଲାଇ କରିନାହାନ୍ତି, ସେମାନଙ୍କ ପାଇଁ ଏଇଟା ଶେଷ ସୁଯୋଗ ରହିଛି। କାହିଁକି ନା ତାରିଖକୁ ବଢେଇକି ଆପଣଙ୍କର 31 ଜୁଲାଇ କରିଦିଆଯାଇଛି। ତ ଆପଣମାନେ 31 ଜୁଲାଇ ଭିତରେ ଆପ୍ଲାଇ କରିପାରିବେ। ତ ଯଦି ମାତା ପିତା ମାନେ ଭିଡିଓଟିକୁ ଦେଖୁଛନ୍ତି, ସେମାନେ ମଧ୍ୟ ଯାଇକି ତାଙ୍କ ପିଲାଙ୍କୁ କୁହନ୍ତୁ ବା ତାଙ୍କ ପିଲାଙ୍କର ଡକୁମେଣ୍ଟସକୁ ନେଇକି ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣମାନେ ଏହି ସ୍କଲାରସିପରେ ଆପ୍ଲାଇ କରିନିଅନ୍ତୁ। କାହିଁକି ନା ଆପଣଙ୍କ ପିଲାଙ୍କୁ 2000 ଟଙ୍କାରୁ ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ଏହି ସ୍କଲାରସିପରେ ମିଳିବାକୁ ଯାଉଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା ଯେ ଆପଣଙ୍କ ପିଲା କେଉଁ କ୍ଲାସରେ ପଢୁଥିଲେ ଆପଣଙ୍କ ପିଲାଙ୍କୁ ସରକାରଙ୍କ ତରଫରୁ ଏହି ଲେବର କାର୍ଡର ସ୍କଲାରସିପ ଅନ୍ତର୍ଗତରେ କେତେ ଟଙ୍କା ଦିଆଯିବ। ତ ସେଇଟା ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଧ୍ୟାନର ସହକାରେ ଦେଖନ୍ତୁ, କାହିଁକି ନା ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଗୋଟେ ଭିଡିଓ ଅପଲୋଡ କରିଥିଲି, ଯେଉଁ ଭିଡିଓରେ ଲେବର କାର୍ଡର ସମସ୍ତ ବେନିଫିଟ୍ସ ବିଷୟରେ ମୁଁ କହିଥିଲି ଏବଂ ଶେଷରେ ଆପଣମାନଙ୍କୁ ମୁଁ କହିଥିଲି ଯେ ଲେବର କାର୍ଡରେ ଶିକ୍ଷା ଜନିତ ସହାୟତା ରାଶି ମିଳେ ବା ଯାହାକୁ ଆମେ କହୁଛନ୍ତି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ, ତା ବାବଦରେ ଆମେ କଥା ହେଲେ। ତ ଦେଖନ୍ତୁ, ଏଇଠି ପୁରା ଡିଟେଲ୍ସ ମୁଁ କହିଦେଇଛି ଯେ କେଉଁ କ୍ଲାସର ପିଲାମାନଙ୍କୁ କେତେ ଟଙ୍କା ଆପଣଙ୍କର ଲେବର କାର୍ଡରେ ସ୍କଲାରସିପ ଆକାରରେ ଦିଆଯାଉଛି। ତ ଯଦି ଆପଣଙ୍କ ପିଲା ଏସବୁ କ୍ଲାସରେ ପଢୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ବର୍ତ୍ତମାନ ତାର ନିର୍ମାଣ ଶ୍ରମିକ ସ୍କଲାରସିପ ଅନ୍ତର୍ଗତରେ ଆପ୍ଲାଏ କରନ୍ତୁ ଏବଂ ଯାହା ବି ସରକାର ସହାୟତା ରାଶି ଦେଉଛନ୍ତି, ସେଇ ସହାୟତା ରାଶି ଆପଣମାନେ ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ଝିଅଟିଏ ଅଛି ଆଉ ସେ ଝିଅଟି ଯଦି ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀରେ ପାଠ ପଢୁଛି, ମନେ ରଖିବେ କେବଳ ଝିଅ ପିଲା, ତ ଆପଣଙ୍କ ପାଖରେ ଯଦି ଲେବର କାର୍ଡ ଅଛି, ତାହେଲେ ଆପଣଙ୍କ ଝିଅ ଯଦି ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀରେ ପାଠ ପଢୁଛି, ତାହେଲେ ତାଙ୍କୁ ଲେବର କାର୍ଡ ସ୍କଲାରସିପରେ 2000 ଟଙ୍କା ଲେଖାଏଁ ବର୍ଷକୁ ଦିଆଯିବ। ମାନେ ଷଷ୍ଠ ପଢୁଥିଲେ 2000 ପାଇବ, ସପ୍ତମ ପଢୁଥିଲେ ବି 2000 ପାଇବ। ବର୍ଷକୁ 2000 ଟଙ୍କା ତାକୁ ଦିଆଯିବ ଯଦି ଆପଣ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତରେ ଆପ୍ଲାଏ କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କ ଝିଅ ଛୁଆଟିଏ ଅଛି, ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀରେ ସେ ପାଠ ପଢୁଛି, ତାହେଲେ ଆଜି ହିଁ ଯାଇକି ଜନସେବା କେନ୍ଦ୍ରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତରେ ଆପ୍ଲାଏ କରିଦିଅନ୍ତୁ।
ଏଇଟା ଆପଣମାନେ ଜାଣିଗଲେ। ତ ଏଇଠି କୌଣସି ପୁଅ ପିଲା ଆପ୍ଲାଏ କରିପାରିବେ ନାହିଁ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଲେବର କାର୍ଡ ଅଛି, ଆପଣଙ୍କ ପୁଅ କିମ୍ବା ଝିଅ ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀରେ ପାଠ ପଢୁଛି, ତ କେବଳ ଝିଅ ପିଲାଙ୍କର ଆପ୍ଲାଏ କରିପାରିବେ, ପୁଅ ପିଲାଙ୍କର ଆପ୍ଲାଏ କରିପାରିବେ ନାହିଁ। ତ ପୁଅ ପିଲାମାନେ କୋଉଠୁ ଆପ୍ଲାଏ କରିବେ ନା ଅଷ୍ଟମ ଶ୍ରେଣୀରେ। ତ ଯଦି ଆପଣଙ୍କର ପୁଅ କିମ୍ବା ଝିଅ ଅଛି ଆଉ ସେଇ ପୁଅ କିମ୍ବା ଝିଅ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି, ତାହେଲେ ସେମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ସରକାରଙ୍କ ତରଫରୁ 2000 ଟଙ୍କା ବର୍ଷକୁ ପାଇପାରିବେ। ଏଇଠି ପୁଅ ଆଉ ଝିଅ ଉଭୟ ଆପ୍ଲାଏ କରିପାରିବେ, କିନ୍ତୁ ଷଷ୍ଠ ଆଉ ସପ୍ତମ ଶ୍ରେଣୀରେ କେବଳ ଝିଅ ପିଲାମାନେ ଆପ୍ଲାଏ କରିବେ। ଏଇଟା ଆପଣମାନେ ବୁଝିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ପୁଅ କିମ୍ବା ଝିଅ ନବମ କ୍ଲାସରେ ପାଠ ପଢୁଥିବେ, ତାହେଲେ ସେ 3000 ଟଙ୍କାର ସ୍କଲାରସିପ ପାଇପାରିବେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତରେ। ତ ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ମୋ ପୁଅ ନବମ କ୍ଲାସ ପଢି ସାରିଛି, ତାର ରେଜଲ୍ଟ ବି ଆସି ସାରିଛି, ସେ ଏ ବର୍ଷ ଦଶମ କ୍ଲାସରେ ପାଠ ପଢିବ, ତ ସେ କଣ ଏହି ସ୍କଲାରସିପରେ ଆପ୍ଲାଏ କରିପାରିବ କି? ହଁ, ଯଦି ଆପ୍ଲାଏ କରିନାହାନ୍ତି ତାହେଲେ ଆପ୍ଲାଏ କରିପାରିବ ଏବଂ ସେ କୋଉ କ୍ଲାସରେ ଯୋଉ ପାଠ ପଢୁଛି ସେଇଟା ଆପଣମାନେ ନବମରେ ଦେବେ। ଯେହେତୁ ବର୍ତ୍ତମାନ ଏହି ଡେଟକୁ ଏକ୍ସଟେଣ୍ଡ କରାଯାଇଛି, କାହିଁକି ନା ବହୁତ ପୂର୍ବରୁ ଏ ଯୋଜନାରେ ପିଲାମାନେ ଆପ୍ଲାଏ କରୁଥିଲେ, ତ ଯେହେତୁ ବହୁତ ସାରା ପିଲା ଆପ୍ଲାଏ କରିନାହାନ୍ତି, ସେଥିପାଇଁ ସରକାର ପୁଣି ଥରେ ଏ ଡେଟକୁ ବଢାଇ ଦେଇଛନ୍ତି। ତ ଆପଣଙ୍କ ପୁଅ ଯଦି ନବମ କ୍ଲାସ ପାସ୍ କରିକି ମଧ୍ୟ ପଳେଇ ଆସିଛି, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ କୌଣସି ପୁଅ କିମ୍ବା ଝିଅ ଦଶମ ଶ୍ରେଣୀ ପରୀକ୍ଷା ଦେଇ ସାରିଛି, ମାନେ ଦଶମ ଶ୍ରେଣୀର ଏକ୍ଜାମ ଯାଇ ସାରିଛି ଏବଂ ଅଲରେଡି ଆପଣଙ୍କର +2 ଫର୍ମ ମଧ୍ୟ ପକାଯାଇ ସାରିଛି, ତ ସେ କେସରେ ବି ଆପଣମାନେ ଏହି ନିର୍ମାଣ ସ୍କଲାରସିପ ପାଇଁ ଆପ୍ଲାଏ କରିପାରିବେ ଏବଂ ବର୍ଷକୁ 4000 ଟଙ୍କାର ସହାୟତା ରାଶି ପାଇପାରିବେ। ତା ସହିତ ମନେ ରଖିବେ, ଯୋଉ ପିଲାମାନେ ଦଶମ ପରୀକ୍ଷା ଦେଇଛନ୍ତି, ଭଲ ରେଜଲ୍ଟ କରିଛନ୍ତି, ଅର୍ଥାତ୍ 90% ରୁ ଅଧିକ ମାର୍କ ଆଣିଛନ୍ତି, ଆଉ ଯଦି ତାଙ୍କ ବାପା ମାଙ୍କ ପାଖରେ ଲେବର କାର୍ଡ ରହିଛି, ତାହେଲେ ସରକାରଙ୍କ ତରଫରୁ ସେମାନଙ୍କୁ 10,000 ଟଙ୍କାର ସହାୟତା ରାଶି ଦିଆଯାଉଛି। ମନେ ରଖିବେ, କଣ କହିଲି ମୁଁ? ଯଦି ଆପଣଙ୍କ ପୁଅ କିମ୍ବା ଝିଅ ଦଶମ ଶ୍ରେଣୀରେ ଯୋଉ ପରୀକ୍ଷା ହେଲା, ବୋର୍ଡ ଏକ୍ଜାମ, ଯଦି ସେଇ ବୋର୍ଡ ଏକ୍ଜାମରେ ସେ 90% ରୁ ଏବଭ ମାର୍କ ଆଣିଛି, ତାହେଲେ ସେ ସରକାରଙ୍କର ଏହି ସ୍କଲାରସିପ ପାଇଁ ଆପ୍ଲାଏ କରିପାରିବ ଏବଂ 10,000 ଟଙ୍କାର ସହାୟତା ରାଶି ପାଇପାରିବ। ତ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ, ଏଇଟା ଆପଣମାନେ ମନେ ରଖିବେ। ତା ସହିତ ଦେଖନ୍ତୁ, ଯୋଉ ପିଲାମାନେ ଆମର +2 ରେ ପାଠ ପଢୁଥିବେ, ଅର୍ଥାତ୍ +2 ଫାର୍ଷ୍ଟ ଇୟର କିମ୍ବା +2 ସେକେଣ୍ଡ ଇୟର, ତ ଉଭୟ ଶ୍ରେଣୀରେ ଯୋଉ ପିଲାମାନେ ପାଠ ପଢୁଥିବେ, ଉଭୟ ପୁଅ ଆଉ ଝିଅ, ତାହେଲେ ସେମାନେ ବି ଏଇ ନିର୍ମାଣ ଶ୍ରମିକ ସ୍କଲାରସିପରେ ଆପ୍ଲାଏ କରିପାରିବେ ଏବଂ 5000 ଟଙ୍କାର ବର୍ଷକୁ ସହାୟତା ରାଶି ପାଇପାରିବେ। ମାନେ +2 ଫାର୍ଷ୍ଟ ଇୟରରେ 5000, +2 ସେକେଣ୍ଡ ଇୟରରେ ବି 5000 ସେ ପାଇବେ। ତ ମୋଟାମୋଟି ଭାବରେ 10,000 ଟଙ୍କା ପାଇଯିବେ। ତ ନିର୍ମାଣ ଶ୍ରମିକ ସ୍କଲାରସିପରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡିବ। ତାପରେ ଦେଖନ୍ତୁ, ଯୋଉ ପିଲାମାନେ ଆପଣଙ୍କର +3 ପଢୁଥିବେ, ସେ ବିଏ କରନ୍ତୁ କିମ୍ବା ବିଏସସି କରନ୍ତୁ କିମ୍ବା ବିକମ କରନ୍ତୁ, ତା ସହିତ ଯଦି ପିଜି ପାଠ ପଢୁଥିବେ, ତାହେଲେ ସେମାନଙ୍କୁ 7000 ଟଙ୍କା ଲେଖାଏଁ ବର୍ଷକୁ ଦିଆଯିବ। ଅର୍ଥାତ୍ ଆପଣଙ୍କର 3 ବର୍ଷରେ କେତେ ହେଇଗଲା? 21,000, ଯଦି +3 କରୁଥିବେ। ତା ସହିତ ଯୋଉମାନେ ପିଜି କରୁଥିବେ, ସେମାନେ 7 7000, 14,000 ପାଇବେ 2 ବର୍ଷରେ। ତ ଏଇଟା ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଯୋଉ ପିଲାମାନେ ଆପଣଙ୍କର ବିଟେକ୍ କରୁଥିବେ, ଏମସିଏ କରୁଥିବେ, ଏମବିଏ କରୁଥିବେ କିମ୍ବା ବିଆର୍କ, ଏମଆର୍କ କିମ୍ବା ଏମଟେକ୍, ଏମଏସସି, ବି ଫାର୍ମା, ଏମ୍ ଫାର୍ମା କିମ୍ବା ହୋଟେଲ ମ୍ୟାନେଜମେଣ୍ଟ କରୁଥିବେ, କ୍ୟାଟରିଂ ସର୍ଭିସେସ୍ କରୁଥିବେ, ତାହେଲେ ସେ କେସରେ ବି ସେମାନଙ୍କୁ 40,000 ଟଙ୍କା ଭାଇ ଦିଆଯିବ ବର୍ଷକୁ। ଲେବର କାର୍ଡରେ 40,000 ଟଙ୍କା ଲେବର କାର୍ଡରେ ଦିଆଯିବ। ମାନେ କେତେ ସାରା ବେନିଫିଟ ଆପଣମାନଙ୍କୁ ଲେବର କାର୍ଡରେ ମିଳୁଛି, ଯଦି ଆପଣଙ୍କ ପିଲାଟେ ପାଠ ପଢୁଛି, ସେ ପୁଅ ହେଉ କି ଝିଅ ହେଉ। ଏଇଟା ଆପଣମାନେ ମନେ ରଖିବେ। ତା ସହିତ ଯୋଉ ପିଲାମାନେ ଆମର ବିଏଡ କରୁଥିବେ, ସିଟି କରୁଥିବେ, ନର୍ସିଂ କରୁଥିବେ, ତାହେଲେ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ବର୍ଷକୁ ଦିଆଯିବ। ମନେ ରଖିବେ, କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେମିତି ପାଠ ପଢୁଥିବେ। ଯଦି ସେ ପ୍ରାଇଭେଟ ସ୍କୁଲରେ ପାଠ ପଢୁଥିବେ, ତାହେଲେ ସେ କେସରେ ଆପଣମାନେ ଏ ସ୍କଲାରସିପର ଟଙ୍କା ପାଇବେ ନାହିଁ। ଯଦି ଆପଣଙ୍କ ଛୁଆ କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲ କିମ୍ବା କଲେଜରେ ପାଠ ପଢୁଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଯାହା ବି ଆପଣଙ୍କୁ ମୁଁ ସହାୟତା ରାଶି କହିଲି ଯେ ଆପଣଙ୍କ ପିଲା କୋଉ କ୍ଲାସରେ ପଢୁଥିଲେ ତାକୁ କେତେ ଟଙ୍କା ମିଳିବ, ଆପଣଙ୍କୁ ସେତେ ଟଙ୍କା ମିଳିବ ଯେତେବେଳେ ଆପଣମାନେ ନିର୍ମାଣ ଶ୍ରମିକ ସ୍କଲାରସିପ ଅନ୍ତର୍ଗତରେ ଆପ୍ଲାଏ କରିବେ ଆଗାମୀ 31 ଜୁଲାଇ ତାରିଖ ଭିତରେ। ତ ଯୋଉମାନେ ବି ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଏଇଟା ଶେଷ ସୁଯୋଗ ରହିଛି। ତାପରେ ଆଉ ସରକାର ଡେଟ୍ ବଢେଇବେ ନାହିଁ, ସିଧାସଳଖ ଟଙ୍କା ପ୍ରଦାନ କରିବେ। ଏବଂ ନିହାତି ଭାବରେ ଯଦି ବର୍ତ୍ତମାନ ଭିଡିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଛି, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତା ସହିତ ସମସ୍ତେ ବର୍ତ୍ତମାନ କମେଣ୍ଟରେ ଜଣାଇବେ ଯେ କିଏ ଅଲରେଡି ଆପ୍ଲାଏ କରିସାରିଛି ଆଉ କେଉଁମାନେ ଆପ୍ଲାଏ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।